ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ଥରେ ନୂଆ କରି ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆମେ ରାଉରକେଲାରୁ କେମିତି ବାଲେଶ୍ୱର ଯିବା ଆଉ ବାଲେଶ୍ୱରରୁ ପୁଣି କେମିତି ସେ ଆମର ଉଦୟପୁର ସି ବିଚ୍ ଯିବା, ତା ପାଇଁ ପୁରା ଇଏ ଭିଡ଼ିଓରେ ଗାଇଡ଼ ରହିବ। ପୁରା ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ରାଉରକେଲାରୁ ଆମେ ଯୁଆଡ଼େ ବି ଯିବା, ଫାଷ୍ଟ ଆମେ ପାନପୋଷ, ମାନେ ଆମର ପାନପୋଷ ଛକ ଗୋଟେ ଅଛି, ସେଇ ଛକକୁ ଆସିଲେ ଏଠୁ ପୁରା ଅଲ୍ ଓଭର ଓଡ଼ିଶା ସବୁଆଡ଼କୁ ବସ୍ ଚାଲୁଛି। ଏଇ ଜାଗାରେ ସବୁ ବସ୍ ରହିବ ଆଉ ତାପରେ ଏଠୁ ସବୁଆଡ଼କୁ ଛାଡ଼ିବ। ଆମେ ବର୍ତ୍ତମାନ ପାନପୋଷରେ ଆସି ପହଞ୍ଚି ଯାଇଛୁ। ପୂଜା ଥବାରୁ ମାନେ ବହୁତ ଜୋର ଭିଡ଼ ହେଇଛି। ଆଉ ଏପଟରେ ଆମର ମାର୍କେଟ ପଟରେ ବସ୍ ଆସୁନି, ବୁଲିକିରି ଆସୁଛି ବସ୍। ମୋ ବସ୍ ଯେଉଁଟା ଯିବ ଆମର ବାଲେଶ୍ୱର, ସେଇଟା ସେ ବସ୍ ନାଁ ହେଉଛି କ୍ଷୀରଚୋରା ଗୋପୀନାଥ। ଆଉ ଆସି ପହଞ୍ଚିବାର ଥିଲା 9ଟା ବେଳେ, କିନ୍ତୁ ମାନେ ଏମିତି ଜାମ୍ ହେଇଥିବାରୁ ବସ୍ 10:30ରେ ଆସି ପହଞ୍ଚିବ ବୋଲି ମୁଁ ବସ୍ ବାଲାକୁ ଫୋନ୍ କରିଥିଲି। ସେ 10:30ରେ ପହଞ୍ଚିବ ବୋଲି କହିଲା। ଆଉ ବର୍ତ୍ତମାନ ଏଠିକି ଆମର ଏଇଟା ଆମର ଗଙ୍ଗା ବସ୍ ଗୋଟେ ଆସୁଛି, ଦେଖୁଥିବେ। ଏଇଟା ପାରାଦୀପ ଯାଏ। ମୋ ଘର ପାରାଦୀପ ଆଉ ମୁଁ ବର୍ତ୍ତମାନ ରାଉରକେଲା ରହୁଛି। ଏଠି ଏଇ ଗଙ୍ଗା ବସ୍ରେ ପାରାଦୀପ ବି ଯିଏ ଯିବାକୁ ଚାହୁଁଥିବେ ଯାଇପାରିବେ ଆରାମସେ, ଡାଇରେକ୍ଟ ପାରାଦୀପ ଯାଉଛି ଏଇଟା। ମୋର ରାଉରକେଲାରୁ ଯିବାର ଅଛି ଦୀଘା ଆଉ ଉଦୟପୁର ସି ବିଚ୍, କିନ୍ତୁ ଏଠୁ ଡାଇରେକ୍ଟ ଦୀଘା ପାଇଁ ବସ୍ ଚାଲୁନି କି ଉଦୟପୁର ସି ବିଚ୍ ପାଇଁ ବସ୍ ବି ଚାଲୁନି। ଆମେ ଦୁଇଟା ବସ୍ ଚେଞ୍ଜ କରିକିରି ଯିବୁ। ପ୍ରଥମେ କ୍ଷୀରଚୋରା ଗୋପୀନାଥରେ ରାଉରକେଲାରୁ ବାଲେଶ୍ୱର ଯିବୁ, ତାପରେ ସେଠୁ ଆଉ ଗୋଟେ ବସ୍ ଧରିକିରି ଆମେ ଉଦୟପୁର ସି ବିଚ୍ ପାଖକୁ ଯିବୁ। ପୂଜା ଟାଇମ୍ରେ ରାଉରକେଲାରେ କିଛି ଅଲଗା ପ୍ରକାର ମଜା, ମାନେ ଦେଖିଥିବେ କେମିତି ଏସବୁ। ଦେଖନ୍ତୁ, ମ୍ୟୁଜିକ୍ ବାଜୁଛି। ଆଉ ଅନ୍ୟ ଆଡ଼େ ବି ପୁରା ରାଉରକେଲା ବୋଧେ ଆମ ଓଡ଼ିଶାରେ ଯେଉଁ ତିନିଟା ଜାଗା ମାନେ ଦୁର୍ଗା ପୂଜା ହୁଏ, ରାଉରକେଲା 3 ନମ୍ବରରେ ରହିବ। ଫାଷ୍ଟ ଯେଉଁ କଟକ, ସେକେଣ୍ଡରେ ଭୁବନେଶ୍ୱର, ଥାର୍ଡ଼ରେ ରାଉରକେଲା ହିଁ ରହିବ।
ଏଇଟା ହଉଛି ପାନପୋଷ ବସ୍ ଷ୍ଟାଣ୍ଡ। ଏଇ ଜାଗାରେ ସବୁ ବସ୍ ମାନେ ରହିଛନ୍ତି। ଏଇଠି ମୋ ବସ୍ ଆସିବ କ୍ଷୀରଚୋରା ଗୋପୀନାଥ ବାଲେଶ୍ୱର ଯିବା ପାଇଁ। ଏପର୍ଯ୍ୟନ୍ତ ହେଲା ବସ୍ ଆସି ପହଞ୍ଚିନି, ଆଉ 10 ମିନିଟ୍ ଖଣ୍ଡେ ଲାଗିବ। ପୂଜା ହଉଥିବାରୁ ପୁରା ଜାମ୍ ଅଛି ରାଉରକେଲା, ସେଥିପାଇଁ ଟିକେ ବସ୍ ଆସିବାକୁ ଲେଟ୍ ହଉଛି। ବସ୍ ମୋର ଆସିଗଲା।
କ୍ଷୀରଚୋରା।
ଜଲ୍ଦି ଚଢା, ଆହୁରି ଗୋଟେ ଗାଡ଼ି।
ଚୋର ଦିଟା ଗଲେ ବୁଢା ଆଉ ଇଏ ଚୋର। ନା।
18 ନମ୍ବର ସିଟ୍ରେ ବସ୍ ବସିଯାଇଛି ମୁଁ ବର୍ତ୍ତମାନ। ଆଉ ବସ୍ ଠିକ୍ ଠାକ୍ ଅଛି। ଯଦି ଆପଣମାନେ କେହି ବି ସ୍ୱର ଯାଉଥିବେ ବାଲେଶ୍ୱର, ଭଦ୍ରକ ପାଇଁ ବି, ଭଦ୍ରକ ବି ଯାଉଛି ଏ ବସ୍, ବାଲେଶ୍ୱର, ଭଦ୍ରକ ଆଉ କ'ଣ ଯାଜପୁର ରୋଡ ନା କ'ଣ ଥିଲା ଆଗରେ ଲେଖା ହେଇଥିଲା, ସେଇଟା ଦେଖିଲେ ମୁଁ ପରେ କନଫର୍ମ କରିବି। ବର୍ତ୍ତମାନ ପାନପୋଷରୁ ଛାଡ଼ିଦେଲା ବସ୍। ଆଜି ଟିକେ ମାନେ ଦୁର୍ଗା ପୂଜା ପାଇଁ ମାନେ ଭିଡ଼ ଅଛି ବହୁତ ଜୋର, ଆଉ ସେଥିପାଇଁ ଲେଟ୍ ହେଲା। 9ଟା ପ୍ରାୟତଃ ଲଗାଏ ବସ୍।
ଦି ଜଣ ଦିଟା ମଥା ପାଖକୁ ଉଠେଇଦେବେ ସେପଟକୁ ମଥାଟା। ମୁଁ ବେଡସିଟ୍ ଗୋଟେ ଦେଇଦେଉଛି।
ଏଇଟା ବସ୍ ର ଏସି ଅଛି ଆଉ ଏଠି ତିନିଟା ସୁଇଚ୍ ଅଛି, ଲାଇଟ୍ ବି ଦିଟା ଅଛି, ଲାଇଟ୍ ର ସୁଇଚ୍ ଅଛି, ଗୋଟେ ଲାଇଟ୍ ସୁଇଚ୍ ଅଛି ଆଉ ଗୋଟେ ଫ୍ୟାନ ସୁଇଚ୍ ଅଛି ଆଉ ଗୋଟେ ଏସି ର ସୁଇଚ୍ ଅଛି। ଦେଖିପାରୁଥିବେ, ଏଠି ତିନିଟା ସୁଇଚ୍ ଅଛି। ପ୍ରାୟତଃ ଲୋକ ଶୋଇ ପଡ଼ିଲେଣି ଏଠି। ମୋ ସାଇଡରେ ଯୋଉ ଭାଇ ଜଣ ଥିଲେ, ସିଏ ବି ମାନେ ଶୋଇ ପଡ଼ିଲେଣି। ରାତି ପ୍ରାୟତଃ 11ଟା, 11:30 ଖଣ୍ଡେ ହେଇଗଲାଣି, କିନ୍ତୁ ମତେ ନିଦ ହଉନି। କଣ କରିବା, ବସ୍ ଟିକେ ଧଡ଼ ଧଡ଼ ଫଡ଼ଫଡ଼ ହଉଛି, ସେଇଥିପାଇଁ ନିଦ ହଉନି। ଆଉ ମୋ ନିଦ ଏମିତିଆ, ଟିକେ ମାନେ ସାଉଣ୍ଡ ହେଲେ କଣ ହେଲେ ମତେ ନିଦ ହବନି, ନିଦ ଭାଙ୍ଗିଯିବ। ମୋ ସାଇଡରେ ଭାଇ ଜଣକ ଟୋଟାଲ ଶୋଇ ପଡ଼ିଲେଣି। ଦେଖିବା କେତେବେଳେ ନିଦ ହଉଛି। ଆଉ ସାଙ୍ଗମାନେ, ଟୋଟାଲ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବାକୁ ଟିକେ ଚେଷ୍ଟା କରନ୍ତୁ। ଯଦି ବି କିଏ ବାଲେଶ୍ୱରର ଯିବା ପାଇଁ ଚାହୁଁଥିବେ ରାଉରକେଲାରୁ, ସ୍ପେଶାଲି ରାଉରକେଲାରୁ ବାଲେଶ୍ୱରର ଟୁର୍ର ଏ ଭିଡ଼ିଓ ରହିବ। ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଜାଣିପାରିବେ କେମିତି କ'ଣ ରାଉରକେଲାରୁ ବାଲେଶ୍ୱର ଯିବେ, କେଉଁ ଜାଗାରୁ ବସିବେ ବସ୍ରେ ଆଉ କେଉଁ ବସ୍ରେ ବସିବେ, ଆଉ ଇଏ କ୍ଷୀରଚୋରା ବସ୍ କେମିତି କ'ଣ ଅଛି, ତାରି ଭିଉ ଦବା ଆମେ ଲାଷ୍ଟକୁ ଯାଇ ଓହ୍ଲେଇଲା ପରେ। ଏଠି କେତେଟା ସିଟ୍ ଫାଙ୍କା ପଡ଼ିଛି। ପ୍ରାୟତଃ ବସ୍ ବି ଫାଙ୍କା ଅଛି, ଲୋକ ଏତେ ନାହାନ୍ତି ସାୟଦ। ସ୍ଲିପର ବି ବହୁତ କରିଦେଇଛନ୍ତି। ସିଟ୍ରେ ଦି ତିନିଟା ଚାରିଟା ଖଣ୍ଡେ ସିଟ୍ ଆଗରେ ମୋର ଫାଙ୍କା ଅଛି, ପଛରେ ସେଟା ତ ଭିଡ଼ିଓ ମୁଁ ଆଉ ଟିକେ କିଛି ସମୟ ପରେ କରିବି, ତାର ପଛ ଭିଡ଼ିଓ କଲା ପରେ ଦେଖିବା। ଏବେ ଲୋକମାନେ ପ୍ରାୟତଃ ଶୋଇ ପଡ଼ିଲେଣି ସମସ୍ତେ ବସ୍ ଭିତରେ, ଆଉ ଜଣେ ଦି ଜଣ ଭାଇ କିଏ ଅନେଇଛନ୍ତି। ସବୁ ଶୋଇ ସାରି ପଡ଼ିଲେଣି। ବହୁତ ବି ରାତି ହେଇଗଲାଣି, କେବଳ ମୁଁ ଚିଆଇଛି, ମତେ ନିଦ ହଉନି ଟୋଟାଲ। ମଝିରେ ବସ୍ 15-20 ମିନିଟ୍ ରଖୁଛି, ଯାହାକି ଆପଣ ନାସ୍ତା ଫାସ୍ତା କିଛି ବି ଚା ଫା ପିଇବା କଥା ଯଦି ପିଇପାରିବେ। ଆଉ ତାପରେ ଆସିକିରି ବସ୍ରେ ଯଥାଶୀଘ୍ର ବସିଯିବେ, ନହେଲେ ପୁଣି ବସ୍ ଛାଡ଼ିଦେବ ଯଦି ଏଇଠି ଠିଆ ହେଇକିରି କୀର୍ତ୍ତନ କରିବେ। ତା ପାଇଁ ଆଉ କିଛି ରାସ୍ତା ନାହିଁ, ଆଉ କେଉଁ ବି ବସ୍ ରଖିବନି ବାଟରେ ଆପଣଙ୍କୁ ଉଠେଇବା ପାଇଁ। ବର୍ତ୍ତମାନ ଆମର ଭଦ୍ରକ କ୍ରସ୍ କରିଗଲାଣି ବସ୍, ଆଉ ବାଲେଶ୍ୱର ପହଞ୍ଚିବା ପାଇଁ ଘଣ୍ଟେ ଖଣ୍ଡେ ଲାଗିବ। ଆଉ ତ ଷ୍ଟପେଜ ନାହିଁ କୋଉଠି କିଛି। ରାତିରେ ନିଦ ହେଇଗଲା। ଜଣେ ଆମର ଭାଇ ବସିଥିଲେ ପାଖରେ, ତାଙ୍କ ସାଙ୍ଗରେ କଥା ହେଇ ହେଇ ସିଏ ତାଙ୍କ ଲାଇଫ ଷ୍ଟୋରି କହି କହି ସେଥିରେ ତାଙ୍କ କଥା ସବୁ ଶୁଣିକିରି ନିଦ ହେଇଗଲା। ବସରୁ ଓହ୍ଲେଇଲା ପରେ କଣ ସବୁ କହିଲେ, ସବୁ ଏଗୁରା ସବୁ କହି ଜଣେଇବି। ଆଉ ପୁରା ସକାଳର ଦୃଶ୍ୟ ଏଇଟା ବସରେ ଯାଉଥିବା ସମୟରେ। ଏଇଟା ଜଣା ପଡେ ଯେମିତି ମାନେ ଗଛ ବୁଛ ସବୁ ଚାଲୁଛି। ଛୋଟବେଳୁ ମାନେ ଇଏ ବି ଗୋଟେ ଭ୍ରମ ରହିଛି।
ବସରେ ଗଲାବେଳେ ଗଛ ଗୁଛ ଚାଲୁଛି। ବସ୍ କଣ୍ଡକ୍ଟର ଆସିକିରି ବାରମ୍ବାର, ମାନେ ତା ମାନେ ମୁଁ ଟିକେଟ କରିଛି କି ନ କରିଛି, ମାନେ କଣ କହିବ, ବାରମ୍ବାର ଆସିକିରି ଖାଲି "ଭାଇ, ତମର ଏଇ ସିଟ୍ ତ? ଭାଇ, ତମ ଏଇ ସିଟ୍ ତ?" 10 ଥର। ଲାଷ୍ଟକୁ ଟିକେଟ ବାଧ୍ୟ ହେଇକିରି ଟିକେଟ ବାହାର କରିକି ବ୍ୟାଗରୁ ଦେଖେଇ। ଆରେ, ଜଣେ ବିନା ଟିକେଟରେ କେମିତି ତମ ବସରେ ଆସିକି ଚଢିଯିବ ଟିକେ କହିଲ? କଣ ଟ୍ରେନ ହେଇଛି? ଏଟା ବସର ଇଣ୍ଟେରିୟର ଏମିତି ଅଛି। ଏବେ ବାଲେଶ୍ୱରରେ ପହଞ୍ଚିଗଲାଣି ଆଉ ସବୁ ଲୋକ ଓହ୍ଲେଇ ଗଲେଣି, ପୁରା ବସ୍ ଫାଙ୍କା ହେଇଯାଇଛି। ଏଇଟା ହଉଛି ବାଲେଶ୍ୱର ଷ୍ଟେସନ, ମାନେ ଷ୍ଟେସନ ନୁହଁ ତ ବସ୍ ଷ୍ଟାଣ୍ଡ, ବାଲେଶ୍ୱରର bus stand. Station, bus station ବି କହିଲେ ଚଳିବ। ଭଲ ବଡ ବସ୍ ଷ୍ଟାଣ୍ଡ ଟା ଅଛି। ବସ୍ ରୁ ଓହ୍ଲେଇଲା ପରେ ସବୁ ବସ୍ ଏଠି ପୁରା ସବୁ ଏରିଆକୁ ବୋଧେ ବସ୍ ଚାଲୁଛି କଣ, ପୁରା ବଡ ବସ୍ ଷ୍ଟାଣ୍ଡ ଟା ବାଲେଶ୍ୱରରେ ଅଛି। ଏ ବସ ରେ ଆସିଲା ପରେ ମାନେ ବସ୍ ତ ଦେଖେଇଲି ଇଣ୍ଟେରିୟର, ଆଉ ବସ୍ ଭିତର ବି ଦେଖେଇଲି। ଆଉ ବହୁତ ବସ୍ ବି ଚାଲୁଛି ରାଉରକେଲାର, କିନ୍ତୁ ମାନେ ମୁଁ ତ ଜାଣିନଥିଲି କୋଉ ବସ୍ କଣ କେମିତି ଅଛି। ଇଏ ବସ୍ ସଞ୍ଜୟ ଭାଇ କହିଲା ଭଲ ବସ୍ ଟା ବୋଲି, କିନ୍ତୁ ମାନେ ବସ ରେ ଶୋଇ ହେଲାନି, ଭାରି ଧଡ଼ଧଡ଼ ଖଡ଼ଖଡ଼ ହଉଛି ବସ୍। ଦେଖନ୍ତୁ, ଯଦି ଏତେ ବି ଖରାପ ନାହିଁ, ଇଏ ବସ୍ ବି ଆସିବେ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଅନ୍ୟ ଯଦି ଭଲ ବସ୍ ମିଳୁଛି, ତାହେଲେ ରାଉରକେଲାରୁ ଆପଣ ଆସିପାରିବେ, ନହେଲେ କ୍ଷୀରଚୋରା ଇଏ ବସ୍ ନା, ଏଥିରେ ଆସିଲେ ବି କିଛି ଏତେ ପ୍ରୋବ୍ଲେମ ନାହିଁ। ଟିକେ ଆଗ ଆଡକୁ ସିଟ୍ ନେବାକୁ ଚେଷ୍ଟା କରିବେ। ମୁଁ 18 ନମ୍ବରର ସିଟ୍ ମତେ ମିଳିଥିଲା, ସେଇଟା ସେଥିପାଇଁ ଟିକେ ଧଡ଼ଧଡ଼ ଖଡ଼ଖଡ଼ ହଉଥାଏ। ଆଉ ଭଲସେ କଟିଲା ମୋ ଜର୍ଣ୍ଣିଟା। ଆଉ ଏବେ ଯିବା ଆମର ଦୀଘା। ଆଉ ଚିକୁ ଆସିକିରି ପିକଅପ୍ କରିବ ବୋଲି ପହଞ୍ଚି ଯାଇଛି।
ଷ୍ଟାର୍ଟ ହେଇଯିବ, ଖାଲି ଟିକେ ଟାଇମ ଦରକାର ଆଉ ଫ୍ରେଶ ଫାସରେ ପିକ୍ଚର ଷ୍ଟାର୍ଟ।
ବାଲେଶ୍ୱରରେ ଓହ୍ଲେଇଲା ପରେ ଆମେ ଆଉ ଗୋଟେ ବସ୍ ଧରିଥିଲୁ, ଯାହାକି ଉଦୟପୁର ସି ବିଚ୍ ପାଖକୁ ଯିବ। ଆଉ ଇଏ ବସ୍ଟା ପୁରା ବାଲେଶ୍ୱର 6ଟା ଆମର ସେ ବସ୍ ଲାଗିଥିଲା, 6ଟା 15-20ରେ ଏ ବସ୍ ଛାଡ଼ିଲା। ଏଇଟା ଉଦୟପୁର ସି ବିଚ୍ ପାଖରେ ପହଞ୍ଚିବା ପାଇଁ ଦିନ 10ଟା, 10:30 ହେଇଯିବ। 4 ଘଣ୍ଟା ଟାଇମ୍ ଲାଗୁଛି ଟୋଟାଲ। ମାନେ ରାସ୍ତା ଅନଲାଇନରେ ଚେକ୍ କଲାବେଳୁ, ଆମେ ମ୍ୟାପ୍ରେ ଚେକ୍ କରୁଥିଲୁ, 80-90 କିଲୋମିଟର, ଯାହାକି ବହୁତ କମ୍ ସମୟରେ ପହଞ୍ଚିବା କଥା। କିନ୍ତୁ ଇଏ ପୁରା ନ୍ୟାରୋ ରୋଡ଼ରେ ଯାଉଛି, ଯାହାକି ଗାଁ ଗାଁ ହେଇକିରି ଯାଉଛି, ସେଥିପାଇଁ ଟାଇମ୍ ଲାଗୁଛି, ବହୁତ ଟାଇମ୍ ଲାଗୁଛି। 4 ଘଣ୍ଟା, 4.5 ଘଣ୍ଟା ମାନେ ବହୁତ ଟାଇମ୍, ମାନେ ବହୁତ ଜାଗା ରଖି ରଖି ଯାଉଛି। ସେଇ ହିସାବରେ ଆପଣ ଆସିବେ, ଯଦି ବେଳାବେଳି ପହଞ୍ଚିଥିବେ ବାଲେଶ୍ୱରରେ, ଏ ବସ୍ ଧଇଲେ ଟିକେ 10ଟା ଭିତରେ ପହଞ୍ଚିଲେ ଆପଣ କିଛି ବୁଲି ପାରିବେ। ନହେଲେ ପୁଣି ସେକେଣ୍ଡ ବସ୍ ରହୁଛି ଯାଇକିରି ଦିନ 9ଟା ବେଳକୁ। ଦିନ 9ଟାରୁ ମାନେ 9ଟାରୁ 4ଟା, ସେଇ ହିସାବରେ ହିସାବ କରିଦିଅନ୍ତୁ, ଯାହାକି ଆପଣଙ୍କ ପୁରା ଦିନ ହିଁ ବର୍ବାଦ ହେଇଯିବ। ସୋ ଯଦି ପାରିବେ ସକାଳୁ ଆସି ପହଞ୍ଚିବେ ତ ଇଏ ବସ୍କୁ ସାଙ୍ଗେ ସାଙ୍ଗେ ଏଇ ବସ୍ରେ 6:30 ବେଳେ, 6ଟା 15ରେ ଛାଡ଼ୁଛି, ସେଇ ହିସାବରେ ଆସିକିରି ବସ୍ରେ ବସି। ରାଉରକେଲାରୁ କ୍ଷୀରଚୋରା ଗୋପୀନାଥ ଯେଉଁ ବସ୍ରେ ଆସିବ, ସେଇଟା ନେଉଛି 600 ଟଙ୍କା ଟିକେଟ୍ ବାଲେଶ୍ୱର ଯାଏ। ପୁଣି ବାଲେଶ୍ୱରରୁ ଏଇଟା ଆମର ଉଦୟପୁର ସି ବିଚ୍ ଯାଏ ପାଇଁ 130 ଟଙ୍କା ଲେଖା ଟିକେଟ୍ ନେଉଛି ଏ ବସ୍। ଏତିକି ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ କେବଳ ଟ୍ରାଭେଲିଂରେ। ତାପରେ ଆଉ ଯଦି ଆପଣମାନେ ରହିବେ, ଖାଇବେ, ଇଏ ଏଇଟା ହେଉଛି ଏକ୍ସଟ୍ରା ଖର୍ଚ୍ଚ ରହିବ। ବର୍ତ୍ତମାନ ଆମେ ବସ୍ରୁ ଓହ୍ଲେଇ ଯାଇଛୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯାହା ବି ଡିଟେଲ୍ସ ପୁରା ଭିଡ଼ିଓ ଦେଖିଲେ, ସବୁ ଭିଡ଼ିଓରେ ପୁରା ଡିଟେଲ୍ସ ଦିଆଯାଇଛି। ଆଉ ଆପଣମାନେ ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓଟି ଲାଇକ୍ଟା ଟିକେ କରିଦିଅନ୍ତୁ। ଲାଇକ୍ ବଟନକୁ ଦବେଇକିରି ଲାଇକ୍ କରନ୍ତୁ।